ହ୍ୟାଲୋ, ନମସ୍କାର। ଆଉ ମୋର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ।
Welcome to Adyashree Vlogs.
ନମସ୍କାର, ମୁଁ ସ୍ୱାଗତ କରୁଛି ଆଦ୍ୟାଶ୍ରୀ ବ୍ଲଗକୁ। ଆଉ ଆପଣମାନଙ୍କୁ ମୁଁ କିଛି ନୂଆ ଜିନିଷ ସବୁ ଦେଖେଇବି, ଯୋଉଟାକି ଆମ ସ୍କୁଲରେ ଏବେ ୱାର୍କସପ୍ରେ ହେଇଛି। ତ ମୁଁ ଆପଣଙ୍କୁ ବୁଲେଇ ନେଉଛି, ଦେଖନ୍ତୁ। ଏଇ ଦେଖନ୍ତୁ, ଏଇସବୁ ଜିନିଷ ଯାହାକି ସବୁ ଲୁକାୟିତ ହେଇଗଲାଣି ଆଉ ଏଇସବୁ ଜିନିଷକୁ ଆମେ ଆଉ ଦେଖି ବି ପାରୁନୁ। ତ ଆମର କ୍ଲଷ୍ଟର ଲେବୁଲରେ ଯୋଉଟା ଆମର ୱାର୍କସପ୍ ହେଇଥିଲା, ଏଇସବୁ ଜିନିଷ ଆମେ ବନେଇଛୁ। ଟିକେ ଦେଖି ନିଅନ୍ତୁ। ଆମର ବନା ହେଇଛି କାଗଜରେ ଢୋଲ, ଇଏ ବି ବନା ହେଇଛି, କାଗଜରେ ଢୋଲ ବନା ହେଇଛି, ଶଗଡ଼ ଗାଡ଼ି ବି ବନା ହେଇଛି। ପାକେଟ କାଣୁ ଦେବି। ଶଗଡ଼ ଗାଡ଼ି ବନା ହେଇଛି, ଏଟା ଧନୁତୀର ବନା ହେଇଛି, ଏଟା ଆମର ବିଞ୍ଚଣା ବନା ହେଇଛି। ଏଟା ପଟିଆ।
ପଟିଆ ନୁହେଁ, ଚଟ।
ଆଚ୍ଛା, ଚଟ, ଏଟା ଚଟ ବନା ହେଇଛି।
ଆସନ।
ତାପରେ ଇଏ ଦେଖନ୍ତୁ, ଟୁପଲି, ବିଞ୍ଚଣା ବି ବନା ହେଇଛି। ମସ୍ତ ହେଇଛି ନା? ଏଠି ମୁଢି ଖାଇବେ ହେଲା। ଏଇ ଦେଖନ୍ତୁ।
ଏଇ ଦେଖନ୍ତୁ କେମିତି ବନା ହେଇଛି। ଧନୁତୀର ବନା ହେଇଛି ବାଉଁଶରେ, ବିଚଣା ବନା ହେଇଛି, ଶଗଡ଼ ଗାଡ଼ି ବନା ହେଇଛି, ଇଏ ଢୋଲକ ବନା ହେଇଛି, କାଗଜରେ ବନା ହେଇଛି, ଇଏ ପୁଣି ବନା ହେଇଛି। ଏଟା ହେଉଛି ପଟିଆ ବନା ହେଇଛି, ଇଏ ଡଙ୍ଗା, ଇଏ ଦେଖନ୍ତୁ। ଆଉ ସବୁ ଏଇଟା ହେଉଛି ପେଚା ନା ସାର୍? ଏଇଟା ପେଚା ନା? ଏଇଟା ହେଉଛି ପଟିଆ। ମଳା। ସାର୍, ଭଲ ଲାଗୁଛି ନା ଢୋଲକ? ଢୋଲ ବି ବନା ହେଇଛି, ଇଏ ଶଗଡ଼ ଗାଡ଼ି ବନା ହେଇଛି। ଆଉ ଇଏ ହେଉଛି, ହଁ, ଇଏ ଦିଦିଙ୍କର ଛତା ଆଜ୍ଞା, ଇଏ ହେଉଛି ଦିଦିଙ୍କର ବିଛଣା। ଆଉ ଏଇଟା ଶଗଡ଼ ଗାଡ଼ି, ଏଇଟା ଟୁପଲି, ଏସବୁ ବନା ହେଇଛି, ଏବେ ହିଁ ମାଟିରେ ବନା ହେଇଛି। ଢୋଲ। ଛତା, ଢୋଲ, ବିଛଣା, ଢୋଲ, ଧନୁତୀର।
ବିଞ୍ଚଣା ବି ଅଛି, ଯୋଉଟାକି ଆଜିକାଲି ପ୍ଲାଷ୍ଟିକରେ ଚଳୁଛି, କିନ୍ତୁ ବର୍ତ୍ତମାନ ଏଟା ତାଳପତ୍ରରେ ତିଆରି ହେଇଛି। ଏଟା ହେଉଛି ଆମ ଦିଦି ଜଣେ ଛତାଟେ ତିଆରି କରିଛନ୍ତି ଏଇଟା ଦେଖନ୍ତୁ। ତାପରେ ଏଇଟା ବି ଗୋଟେ ଶଗଡ଼। ଆଉ ଏପଟେ ଢିଙ୍କି। ଢିଙ୍କି ଆପଣ ଦେଖିଥିବେ କି ନାହିଁ? ଏଇଟା ଆମ ଦିଦି ଜଣେ ରେଡି କରିଛନ୍ତି ଢିଙ୍କି। ଏମିତି ଆଗରୁ ଧାନ କୁଟା ହଉଥିଲା ଢିଙ୍କି।
ହ୍ୟାଲୋ ସାଙ୍ଗମାନେ, ଆଉ ଆମ ସଂସ୍କୃତି ଆମ ଖେଳନା, ଯେଉଁଟାକୁ ମୁଁ ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିଛି କି ଆମର ଏଇ ଖେଳନା ଦ୍ୱାରା ପିଲାମାନେ କେମିତି ପାଠ ପଢ଼ିପାରିବେ, କେମିତି ନୂଆ ନୂଆ ଜିନିଷ ସବୁ ଶିଖିବେ। ଆଉ ଆମର ଯେଉଁ ଯେତିକି ବସ୍ତୁ ବାହାରେ ପଡ଼ିକି ରହୁଛି, ସେଇ ଦ୍ୱାରା ବି ବହୁତ ବହୁତ ଜିନିଷ ସବୁ ବନେଇ ହୁଏ। ତ ସେଇଗୁଡ଼ା ପିଲାମାନେ ବନାନ୍ତୁ, ଶିଖନ୍ତୁ, ତାଙ୍କର ମାନେ ମାଇଣ୍ଡ ଡେଭଲପମେଣ୍ଟ ହେଉ, ହାତର ଆଙ୍ଗୁଳି ଡେଭଲପମେଣ୍ଟ ହେଉ। ତ ସେଇଭଳିଆ ଆମେ ବହୁତ ଗୁଡ଼ିଏ ଜିନିଷ ବନା ହେଇଥିଲା ଆଉ କ୍ଲଷ୍ଟର ଲେବୁଲରେ ସେଇଟା ହେଇଥିଲା। ଆଉ ଆପଣମାନଙ୍କୁ ମୁଁ ଷ୍ଟାର୍ଟିଂରେ କହିଛି କି ଯେମିତିକି ଆମର କ'ଣ କହିବି, ଯେମିତିକି ଆମର ତାଳପତ୍ରରେ କେମିତି ଚଟ ବନିପାରୁଛି, କେମିତି ଟୁପଲି ବନା ହେଉଛି, ତ ଏଇସବୁ ଜିନିଷ ବନା ହେଇଥିଲା। ଆଉ ଆମ ସାର୍ମାନେ ବନେଇଥିଲେ। ଆଉ ଆମେ ଦେଖିବା ପାଇଁ ପାଇଲୁ ଯେ ଆମ ସାର୍ଙ୍କର, ମାନେ ସାର୍ ମ୍ୟାଡ଼ାମ୍ ସମସ୍ତଙ୍କର ଭିତରେ କିଛି ନା କିଛି କଳା ପ୍ରତିଭା ସବୁ ଲୁଚିକି ରହିଥିଲା। ଆଉ ଯେଉଁଟାକି ଆମର ସେଇଦିନ ସବୁ ସମସ୍ତେ ବନେଇଲେ ଆଉ ବହୁତ ଖୁସି ଲାଗିଲା। ମାଟିରେ ଏତେ ସବୁ ଜିନିଷ ବନା ହେଲା, ଯେମିତି ପେଚା ବନେଇଥିଲେ, କଡ଼େଇ, ଡେକ୍ଚି, ହାଣ୍ଡି, ଏଇସବୁ ଜିନିଷ ବନା ହେଇଥିଲା। ତ ପିଲାମାନେ ଦେଖିକି ପୁରା ଖୁସି ହେଇଗଲେ କି ଆମ ଭଳି ଆମେ ଯେମିତି ଖେଳୁ ଘରେ, ତ ସେଇ ସବୁ ଜିନିଷ ଗୁଡ଼ା ମାନେ ଆମର ସାର୍ମାନେ ବି ବନଉଛନ୍ତି। ତ ତାକୁ ଦେଖିକି ପିଲାମାନେ ବହୁତ ଖୁସି ହେଇଯାଇଥିଲେ। ଆଉ ସୋଲରେ ଆମେ ସେଠୁ ବନେଇଥିଲୁ, ଶଗଡ଼ ଗାଡ଼ି ବନେଇଥିଲୁ, ବାଜା ବନେଇଥିଲୁ, ଢୋଲ ବନେଇଥିଲୁ। ଆଉ ଗୋଟେ ବହୁତ ସୁନ୍ଦର ଗୋଟେ ବନା ହେଇଥିଲା, ଫୁଲଦାନୀ ଗୋଟେ ବନା ହେଇଥିଲା। ଆଉ ଆଗକାଳରେ ସବୁ ବେଣ୍ଟି ବ୍ୟବହାର କରୁଥିଲେ, ସେ ବିଣ୍ଡା ସେଗୁଡ଼ା ବି ବ୍ୟବହାର କରୁଥିଲେ। ତ ଏଇସବୁ ଜିନିଷ ବନା ହେଇଥିଲା। ଢେଙ୍କିର ୟୁଜ୍ କରୁଥିଲେ, ଏବେ ତ ଆଉ ଢେଙ୍କି ଦେଖିବା ପାଇଁ ବି ମିଳୁନି। ତ ଢେଙ୍କି ବି ଗୋଟେ ବନା ହେଇଥିଲା। ପିଲାମାନେ ଦେଖିକି କହିଲେ କି ଢେଙ୍କି ବି ମାନେ ଅଛି। ତ ସେସବୁ ଜିନିଷ ସବୁ ଆମର କେମିତି ପିଲାମାନେ ଦେଖନ୍ତୁ, ଜାଣନ୍ତୁ ଆଉ ଏଇସବୁ ଜିନିଷ ଯେମିତିକି ଆମର ସଂସ୍କୃତି ଉପରେ, ଆମର ପରମ୍ପରା ଉପରେ ଯେମିତିକି ଆମର ପ୍ରଭାବ ପଡ଼ୁଛି ବା ପଡ଼ୁଥିଲା, ତ ଏଇସବୁ ଜିନିଷ ଗୁଡ଼ା ହିଁ ମାନେ ଲୋକଲୋଚନକୁ ଅଣା ହେଇଛି। ତ ବହୁତ ସୁନ୍ଦର ୱାର୍କସପ୍ ହେଇଥିଲା ଆଉ ସମସ୍ତେ ବହୁତ ଏନ୍ଜୟ ମଧ୍ୟ କରିଥିଲେ। ଆଉ ଆମେ ତ ସମସ୍ତେ ବହୁତ ଏନ୍ଜୟ କରିଥିଲୁ। ଆଉ ସମସ୍ତେ ଯେତିକି ସବୁ ଜିନିଷ ବନାଇଥିଲା, ଲାଷ୍ଟରେ ବହୁତ ବଢ଼ିଆ ହେଇଥିଲା।